ତୁଳସୀ ଗଛର ମୂଳ ଯଦି ଆପଣ ପ୍ରାପ୍ତ ହେଲା ଆପଣଙ୍କୁ, ତାକୁ ଗୋଟେ ଡେଉଁରିଆରେ ରଖି, ଖାସ କରି କଳା ତୁଳସୀ ଗଛର ମୂଳ ଯଦି ଆପଣ ଯୁଆଡ଼େ ଯିବେ ହାରିବେନି କେଉଁଠି। ତୁଳସୀ ମୂଳର ମାଟି ମୁଣ୍ଡରେ ଲଗେଇ ଗଲେ ଯାହା ସାଙ୍ଗରେ କଥାବାର୍ତ୍ତା କରିବେ ସେ ନଇଁ ପଡ଼ିବ, ସେ ନଇଁ ପଡ଼ିବ। ତୁଳସୀ ଗଛ ଆପଣ ଘରୁ ବାହାରିବାର ଡାହାଣ ପଟେ ଥିଲେ, ବହୁ ତୁଳସୀ ଗଛ ଥିଲେ, ଗୋଟେ ଗଛ ଥିଲେ ତ ବୃନ୍ଦାବତୀ, ଯଦି ବହୁ ଗଛ ରହିଲେ ତାହେଲେ ବୃନ୍ଦାବନ ହେଇଯିବ ଘର। ଅମ୍ଳଜାନ ବହୁତ ପାଇବେ, ବହୁତ ଭଲ ହେବ। ତୁଳସୀ ପତ୍ର ବାସି ହୁଏ ନାହିଁ। ଗତକାଲିର ତୁଳସୀ ପତ୍ରକୁ ଯଦି ଆପଣ ଆଣି ଆଜି ଦିଅଙ୍କୁ ଦେବେ, ଶାଳଗ୍ରାମ ଜଳକୁ ପିଇବେ, ଆପଣ 12 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାନ୍ସର ବେମାରୀ ହେବନି। 12 ବର୍ଷ ପାନ ଖାଇଦେବେ, ଜୀବନ ସାରା କ୍ୟାନ୍ସର ବେମାରୀ ହେବନି। ତୁଳସୀ କାଠକୁ ଘୋରିକିରି ବିଷ୍ଣୁଙ୍କୁ ଦେଲେ ଆପଣ ମଲାବେଳେ ସ୍ୱର୍ଗ ପ୍ରାପ୍ତି ହେବେ। ଶୁଖିଲା ତୁଳସୀ ଗଛ ଶୁଖି ଯାଇଥିବ, ଶବ ପାଖ ଶବକୁ ଦେଲେ ଶବ ଯେତେ ପାପ କରିଥାଉ, ଏ ତୁଳସୀର ମହିମା ବଳରେ ସେ ବୈକୁଣ୍ଠ ଗତି ଲାଭ କରିବ, ବୈକୁଣ୍ଠ ଗତି ଲାଭ କରିବ। ତୁଳସୀର ଗୋଟେ ଗଣ୍ଠି ପୋକ ଥାଏ, ଯେଉଁଥିରେ ତୁଳସୀର ଗଣ୍ଠି ପୋକ ପଳିଗଲା ପରେ ସେ ତୁଳସୀର ଯେଉଁ ବିନ୍ଦୁଟି ଥିବ ତାକୁ ଯଦି ଆପଣ ପ୍ରାପ୍ତ ହେଲେ, ତାକୁ ଡେଉଁରିଆ କରି ରଖିବେ, ଆପଣ ସମସ୍ତ ବିଦ୍ୟା, ବଶୀକରଣ ବିଦ୍ୟା ଏବଂ ଯେତେ ପ୍ରକାର ବିଦ୍ୟା ଅଛି ଆଜ୍ଞା, ସମସ୍ତ ପ୍ରକାର ବିଦ୍ୟା ତନ୍ତ୍ର ବିଦ୍ୟାରେ ତା ଧୁରନ୍ଧର କାମ କରିଥାଏ। ତୁଳସୀ ଗଛର ମଞ୍ଜି, ତାକୁ ନାଣ୍ଡି ବଗୁଲି ମଞ୍ଜି କହନ୍ତି। ତୁଳସୀ ମଞ୍ଜିକୁ ଆପଣ ସବୁଦିନ ପାଇଁ ଖାଇଲେ ଯେଉଁ ଲୋକ ଅକର୍ମା ନପୁଂସକ, ତା ନପୁଂସକତ୍ୱ ନଷ୍ଟ ହେଇଯାଇଥାଏ। ତାକୁ ଖାଇଲେ ପୁନର୍ବାର ସେ ରୋଗରୁ ଆରୋଗ୍ୟ ହେଇପାରିବେ। ବହୁତ ଉପକାର ଅଛି ତୁଳସୀ ଗଛର। ତୁଳସୀ ଗଛକୁ ପ୍ରଣାମ ସହ ଆଜିର କଥା ପ୍ରଭୁଙ୍କ ପାଦପଦ୍ମ ତଳେ ସମର୍ପଣ କରୁଛି। ଜୟ ଶ୍ରୀରାମ।